ଜଣେ ସ୍ତନ୍ୟପାନ କରୁଥିବା ମା, ତାଙ୍କର ଡାଏଟ୍ କେମିତି ରହିବା ଦରକାର?
ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ଫାର୍ଷ୍ଟ କଥା ହେଉଛି ଆମକୁ ଏନର୍ଜି ଡେନ୍ସ ରିଚ୍ ଫୁଡ଼୍ ଦେବାର ଅଛି। ଏନର୍ଜି ଡେନ୍ସ ଫୁଡ଼୍ସ ମାନେ କ'ଣ? ତା ଦେହରେ କାର୍ବୋହାଇଡ୍ରେଟ୍ସ, ସ୍ପେସିଫିକାଲି ଆମେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ତାଙ୍କ ଡାଏଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ, ଯେମିତିକି ବଡ଼ିରେ ତାଙ୍କର ଗୋଟେ average blood glucose level long time ଯେ ମେଣ୍ଟେନ୍ ହେଇକି ରହିବ। ୱିଥ୍ ଏସେନ୍ସିଆଲ୍ ଆପଣଙ୍କର ପ୍ରୋଟିନ୍ସ ଦରକାର, ଭିଟାମିନ୍ସ ଦରକାର, ମିନେରାଲ୍ସ ଦରକାର, କ୍ୟାଲସିୟମ୍ ଆଣ୍ଡ ଆଇରନ୍ ଦରକାର। ଆଡ଼ିସନାଲି ତାଙ୍କୁ ୱାଟର ଇଣ୍ଟେକ୍ ବି ତାଙ୍କର ଆମେ ବଢ଼େଇବାକୁ ପଡ଼ିବ। ଗୋଟେ ପର୍ ଡେ ଆରାଉଣ୍ଡ ସେ 2.5 to 3 litres of water ତାଙ୍କୁ ଡେଲି କନଜ୍ୟୁମ୍ କରିବା ଦରକାର, କାହିଁକି ନା ୱାଟର ଇଣ୍ଟେକ୍ ଯଦି ତାଙ୍କର କମିଯିବ, ତାହେଲେ ମିଲ୍କ ପ୍ରଡକ୍ସନ୍ ବି ଅଟୋମେଟିକାଲି ତାଙ୍କର କମିଯିବ।
କମିଯିବ।
ୱିଥ୍ that ତାଙ୍କୁ ଏସେନ୍ସିଆଲ ଡାଏଟ୍ ବି ଆମେ ଦେବା ତାଙ୍କୁ, ଯେମିତିକି ଓଭରାଲି ସେ ଗୋଟେ ବାଲାନ୍ସ ଡାଏଟ୍ ତାଙ୍କର ମେଣ୍ଟେନ୍ ହେଇପାରିବ।